ଭାଇମାନେ, ଜୀବନରେ ଖୁସି ରହିବାର ଉପାୟ ଏହା କହୁଛି ଯେ ଯଦି ଜୀବନରେ କିଛି ପାଇବାର ଆଶା ରଖୁଛନ୍ତି ନା, ତେବେ ଭଗବାନଙ୍କ ପାଖରୁ ରଖନ୍ତୁ, ସମସ୍ତଙ୍କ ପାଖରୁ ନୁହେଁ। କାରଣ ଜୀବନରେ ଆଶା ଦୁଃଖର କାରଣ ସାଜିଥାଏ। ନିଜ କର୍ତ୍ତବ୍ୟ ସବୁବେଳେ କରିଚାଲ। କିଏ ସୁଖ ଦେବ, କିଏ ଦୁଃଖ ଦେବ, ସେ କଥା ଚିନ୍ତା କରନ୍ତୁ ନାହିଁ। ଯେତେ ଭଲ ହେଉନା କାହିଁକି, କିଛି ଲୋକ ତଥାପି ତୁମକୁ ପସନ୍ଦ କରିବେ ନାହିଁ। ଏଥିରେ ତୁମର ଦୋଷ ନାହିଁ ଭାଇମାନେ, କାରଣ ସେମାନେ ଭଲ ପାଇବା କ'ଣ ଜାଣିନାହାନ୍ତି। ସମ୍ପର୍କ ସମସ୍ତଙ୍କ ସହିତ ଗଢ଼, କିନ୍ତୁ ଆଶା କାହା ପାଖରୁ ରଖ ନାହିଁ। କାରଣ ସମ୍ପର୍କ କଷ୍ଟ ଦିଏ ନାହିଁ, ସମ୍ପର୍କ ପ୍ରତି ରଖୁଥିବା ଆଶାର ବିଫଳତା ହିଁ ଆମକୁ କଷ୍ଟ ଦେଇଥାଏ। ସୁଖ ବି ବହୁତ ଅଛି ଜୀବନରେ, ଦୁଃଖ ବି ବହୁତ ଅଛି ଜୀବନରେ। ଯଦି ଭଲ ଅଧିକ ଅଛି ନା, ଠିକ୍ ସେହିପରି କ୍ଷତି ମଧ୍ୟ ଅଧିକ ଥାଏ। ଜୀବନରେ ଯଦି ଦୁଃଖ ଅଛି ନା, ତେବେ ଭୟ କରିବାର ନାହିଁ, କାରଣ ରାତି ପରେ ଯେପରି ସକାଳ ଆସିଯାଇଥାଏ, ଠିକ୍ ସେହିପରି ଦୁଃଖ ପରେ ସୁଖ ନିଶ୍ଚୟ ଆସିବ। ଖାଲି ନିଜ ଉପରେ, ନିଜ ଭଗବାନଙ୍କ ଉପରେ ଭରସା ଆଉ ବିଶ୍ୱାସ ରଖ। ନିଶା ପ୍ରେମର ହେଉ ବା ମଦର ହେଉ ବା ବନ୍ଧୁତ୍ୱର ହେଉ, କିନ୍ତୁ ନିଜ ହସ ଏଇ ତିନୋଟି ଜାଗାରେ ହରାଇ ବସିଥାଏ ଏ ମଣିଷ। ଫରକ ଖାଲି ଏତିକି, ପ୍ରେମର ନିଶା କନ୍ଦାଇଥାଏ, ମଦର ନିଶା ଶୁଆଇ ଦେଇଥାଏ, ବନ୍ଧୁତ୍ୱର ନିଶା ବନ୍ଧୁକୁ ମନେ ପକାଇ ଦେଇଥାଏ। ଦୀପକୁ କେବେ ପଚାର ନାହିଁ ଯେ ଆଉ କେତେ ସମୟ ସେ ଜଳିବ। ନିଶ୍ୱାସକୁ କେବେ ପଚାର ନାହିଁ ଯେ ଆଉ କେତେ ସମୟ ସେ ଆମ ସାଥିରେ ରହିବ। ଯଦି ପଚାରିବାକୁ ଚାହୁଁଛନ୍ତି ନା, ତେବେ ଶ୍ମଶାନରେ ପଡ଼ି ପାଉଁଶ ହୋଇଥିବା ସେଇ ଶବକୁ ପଚାର, ଜୀବନର କେତେ ଦୁଃଖ ଆଉ କେତେ ଶାନ୍ତି। ବିଶ୍ୱାସ ରଖିବା ଲୋକଠାରୁ ଅଧିକ ବୋକା ବିଶ୍ୱାସ ଭାଙ୍ଗିଥିବା ଲୋକଟି ହୋଇଥାଏ, କାରଣ ସେ ହିଁ ଲୋକ ଗୋଟିଏ ଛୋଟିଆ ସ୍ୱାର୍ଥ ପାଇଁ ଗୋଟିଏ ଭଲ ଲୋକକୁ ଭୁଲି ଯାଇଥାଏ। ଜୀବନରେ କେବଳ ସେହିମାନଙ୍କ ଉପରେ ଭରସା ଓ ବିଶ୍ୱାସ ରଖନ୍ତୁ, ଯିଏ ଆପଣଙ୍କ ଭିତରେ ଏହି ତିନୋଟି ଜିନିଷ ଦେଖିପାରୁଥିବ: ହସ ପଛରେ ଥିବା ଦୁଃଖ, ରାଗ ପଛରେ ଥିବା ଭଲ ପାଇବା, ନୀରବ ରହିବା ପଛରେ ଥିବା କାରଣ। କେବେ ବି ନିଜର ତୁଳନା ଅନ୍ୟ ଲୋକ ସହ କରନ୍ତୁ ନାହିଁ, କାରଣ ସୂର୍ଯ୍ୟ ଆଉ ଚନ୍ଦ୍ରମା ଦୁହେଁ ଚମକିଥାନ୍ତି, କିନ୍ତୁ ନିଜ ନିଜ ସମୟରେ। ତେଣୁ ନିଜ ଉପରେ ସବୁବେଳେ ବିଶ୍ୱାସ ରଖନ୍ତୁ। ଗୋଟିଏ ସ୍ୱପ୍ନ ଭାଙ୍ଗିଯିବା ପରେ ଆଉ ଗୋଟିଏ ସ୍ୱପ୍ନ ଦେଖିବାର ସାହସକୁ ଜୀବନ କୁହାଯାଏ। ଆଉ ଜୀବନରେ ଯଦି ଖୁସିରେ ରହିବାକୁ ଚାହୁଁଛନ୍ତି ନା, ତେବେ ନିଜକୁ ଗୋଟିଏ ଶାନ୍ତ ସରୋବର ପରି ଗଢ଼ି ତୋଳନ୍ତୁ, ଯେମିତି ସେଥିରେ କିଏ ଯଦି ଅଙ୍ଗାର ପକାଏ, ତାହା ଯେମିତି ଆପେ ଥଣ୍ଡା ହୋଇଯିବ। ଜୀବନରେ ଖୁସିକୁ ଖୋଜିବାର ସମୟ ବିତିଗଲା, କିନ୍ତୁ ପରେ ଏହା ଜାଣିବାକୁ ପାଇଲି, ଖୁସି ତ ସେମାନଙ୍କ ପାଖରେ ଥିଲା ଯେଉଁମାନେ ଖୁସିକୁ ବାଣ୍ଟୁଥିଲେ। ଆଉ ଭାଇମାନେ, ଜୀବନରେ ଯେତେବେଳେ ଖରାପ ସମୟ ଆସିଯାଇଥାଏ, ସେତେବେଳେ ଆମେ ଦୁଃଖରେ ଭାଙ୍ଗି ପଡ଼ିଥାଉ। ଯେତେବେଳେ ଆମ ମନରେ ଏହା ଆସିଥାଏ, ଭଗବାନ ଆମ ଦୁଃଖ ଦୂର କରୁନାହାନ୍ତି କ'ଣ ପାଇଁ? ଆମ କଷ୍ଟକୁ ଦୂର କରୁନାହାନ୍ତି କାହିଁକି? କିନ୍ତୁ ମନେ ରଖ, ଯେତେବେଳେ ପରୀକ୍ଷା ଚାଲିଥାଏ, ସେତେବେଳେ ଶିକ୍ଷକ ଚୁପ୍ ରହିଥାନ୍ତି। ଶେଷରେ ଏହି କଥା ମନେ ରଖନ୍ତୁ, ଯଦି ଜୀବନରେ କିଛି ପାଇବାର ଅଛି ନା, ତେବେ ଦେବାର ଶିଖ। ମୋର ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।